ଏବେ ବି ବହୁତ ପିଲା ପ୍ରାୟତଃ ସନ୍ଦେହ ଘେର ଭିତରେ ତୁମେମାନେ ଅଛ। ଯେଉଁ ପିଲାମାନେ specially +3 political science honours student, ଯେଉଁମାନେ ଫାଷ୍ଟ ସେମିଷ୍ଟାର ଦେବା ପାଇଁ ଯାଉଅଛ, ସେମାନେ ପ୍ରାୟତଃ ପିଲା ତୁମେ ହୁଏତ ଜାଣିନଥିବ ଯେ ତୁମମାନଙ୍କର ପେପର 1ରେ କେଉଁ ସବୁ ସୂଚୀପତ୍ର ବିଷୟବସ୍ତୁ ରହିଲା ସିଲାବସ୍ ଅନୁସାରେ ଏବଂ ପେପର 2ରେ ତୁମମାନଙ୍କର କେଉଁ ପ୍ରକାର ସିଲାବସ୍ ରହିଲା ଏବଂ ତୁମମାନଙ୍କୁ କ'ଣ ପଢ଼ିବାର ଅଛି ଆଉ ତୁମମାନଙ୍କୁ କ'ଣ ନ ପଢ଼ିବାର ଅଛି। ତ ଏଇ ଭିଡ଼ିଓ ମାଧ୍ୟମରେ ଆମେ ଆଜି ପେପର 2ରେ ଆମେ ପ୍ରତ୍ୟେକଟି ୟୁନିଟ୍କୁ ତିନୋଟି ୟୁନିଟ୍ରେ ସବୁ ବଣ୍ଟା ହେଇଛି। ସେ ତିନୋଟି ୟୁନିଟ୍ରେ ଆମେ କେଉଁ ସବୁ ବିଷୟ ରହିଛି, ସେ ପ୍ରତ୍ୟେକଟି ବିଷୟକୁ ଟିକିନିକି କରି ଦେଖିବା ପିଲାମାନେ। ଯେଉଁ ପିଲାମାନେ, ମୁଁ ପୂର୍ବରୁ କହିଲି, ଏଇ ଭିଡ଼ିଓଟା କେବଳ +3 ଫାର୍ଷ୍ଟ ସେମିଷ୍ଟାର ପିଲାମାନଙ୍କ ପାଇଁ ହିଁ ଉପଯୋଗୀ ହୋଇପାରିବ। ବୁଝିହେଲା ପିଲାମାନେ? ହେ ଏଭ୍ରିବଡି, ମୁଁ ହେଉଛି ଉପେନ୍ଦ୍ର ବେହେରା ଆଉ ଆପଣମାନେ ଦେଖୁଛନ୍ତି ୟୁଟି ଏଜୁକେସନ୍। ତ ଚାଲ ପିଲାମାନେ, ଆଉ ଲେଟ୍ ନ କରିକି ଆମେ ଦେଖିବା ତୁମମାନଙ୍କର 1ରୁ 3 ୟୁନିଟ୍ ମଧ୍ୟରେ କେଉଁ କେଉଁ ବିଷୟ ସବୁ ରହିଲା ପେପର 2ରେ। ତ ଦେଖ ପିଲାମାନେ, ମୁଁ ତୁମମାନଙ୍କୁ ଏଇଠି ସ୍ପଷ୍ଟ ଭାବରେ ଦେଖାଇ ଦେଉଛି। ତୁମମାନଙ୍କର ପ୍ରଥମ ଏକକରେ ଅଛି, ୟୁନିଟ୍ 1ରେ ଅଛି The Constituent Assembly and the Constitution, ବା ଆମେ କହିପାରିବା ସମ୍ବିଧାନ ପ୍ରଣୟନ ସଭା ଓ ସମ୍ବିଧାନ। ଏଇଟା ତୁମକୁ ପ୍ରଥମ ଏକକରେ ପଢ଼ିବାର ଅଛି, ଯେଉଁ ପିଲାମାନେ ପ୍ରଥମ ସେମିଷ୍ଟାର ଚଳିତ ବର୍ଷ ଦେବା ପାଇଁ ଯାଉଅଛ। ବୁଝିହେଲା ପିଲାମାନେ? ଦେଇକି ଆମେ କ'ଣ ଦେଖିବା ଏକରେ? ଦେଖ ପିଲାମାନେ, ଏଇଠି କ'ଣ ଅଛି? ଯେଉଁ ସମ୍ବିଧାନ ପ୍ରଣୟନ ସଭା ଓ ସମ୍ବିଧାନରେ ଆମକୁ କ'ଣ କ'ଣ ପଢ଼ିବାର ଅଛି ପ୍ରଥମ ଏକକରେ ନା ସମ୍ବିଧାନର ଦର୍ଶନ ଆମେ ପଢ଼ିବା, ପ୍ରସ୍ତାବନା ପଢ଼ିବା ଆଉ ମୌଳିକ ବୈଶିଷ୍ଟ୍ୟମାନ ସବୁ ଆମେ ପଢ଼ିବା। ବୁଝିହେଲା ପିଲାମାନେ? ଆଉ ଯଦି ଏ ବିଷୟ ଗୁଡ଼ାକ ତୁମେମାନେ ପଢ଼ୁନାହଁ, ତାହେଲେ ତୁମେ ବହୁତ ହି ବଡ଼ ଭୁଲ କରୁଛ ବୋଲି ଆମେ କହିପାରିବା। ବୁଝିହେଲା? ଆଉ ତୁମମାନଙ୍କୁ ଗୋଟେ କଥା, ମୋର ଗୋଟେ ରିକ୍ୱେଷ୍ଟ, ଗୋଟେ ଅନୁରୋଧ ତୁମମାନଙ୍କୁ, ତୁମେମାନେ ଗୁଗୁଲରେ ଟିକେ ସର୍ଚ୍ଚ କରିନେବ। ତୁମେମାନେ ଉତ୍କଳ ୟୁନିଭର୍ସିଟି ଅଣ୍ଡରରେ ପଢ଼, ଯେଉଁ ଏଫିଲିଏଟେଡ୍ କଲେଜରେ ପଢ଼, ତୁମେ କୌଣସି ଅଟୋନମସ୍ କଲେଜରେ ପଢ଼ କିମ୍ବା ତୁମେ ରେଭେନ୍ସା ୟୁନିଭର୍ସିଟିରେ ପଢ଼ କିମ୍ବା ଯେକୌଣସି ତୁମେ ଏଫିଲିଏଟେଡ୍ କଲେଜରେ ପଢ଼ୁଥାଉ ନା କାହିଁକି, ତୁମେମାନେ ସେଇଠି ସର୍ଚ୍ଚ କରିବ। ଧରାଯାଉ ଗୋଟେ ପିଲା ସେ ପଢ଼ୁଛି ଉତ୍କଳ ୟୁନିଭର୍ସିଟି ଅଣ୍ଡରରେ, ଗୋଟେ କଲେଜ ଅଛି, ଗୋଟେ ଡିଗ୍ରୀ କଲେଜଟା ଅଛି, ତ ସେଇଠି ସେ ପଢ଼ୁଛି। ସେ ସର୍ଚ୍ଚ କରିବ ଯେ ଉତ୍କଳ ୟୁନିଭର୍ସିଟିର ମାନେ ପଲିଟିକାଲ ସାଇନ୍ସ ଅନର୍ସ PDF ବୋଲି ସେ ଲେଖିକି ସର୍ଚ୍ଚ କରିବ ଏବଂ ସେ ସେଇଠି ସର୍ଚ୍ଚ କଲା ପରେ ସେ ଦେଖିପାରିବ ଯେ ପେପର 1ରେ କେଉଁ ସବୁ ସବଜେକ୍ଟ ରହିଲା, ପେପର 2ରେ କେଉଁ ସବୁ ସବଜେକ୍ଟ ରହିଲା। ବୁଝିଲା ପିଲାମାନେ? ସେମିତି ତୁମେ ଟିକେ ଫିଡ଼ିଂ କରିକି ଦେଖିନେବ, ହୁଏତ କେଉଁ ସବଜେକ୍ଟ ମିସିଂ ହେଇଯାଇଥାଇପାରେ। ମୁଁ ଜାଣିଛି ପିଲାମାନେ, ମୋର ଯେତେ ଏକ୍ସପେରିଏନ୍ସର ମୁଁ କଥା କହୁଛି, ଏଇ ସବଜେକ୍ଟ ଗୁଡ଼ା ପ୍ରାୟତଃ ଅଲ୍ ଓଡ଼ିଶାରେ ଆମେ ପଢ଼ୁଛେ ପ୍ରତ୍ୟେକ ପିଲା। ବୁଝିହେଲା ପିଲାମାନେ? ଏବଂ 2ରେ ଆମେ ଦେଖିବା, ସେଇ ୟୁନିଟ୍ 1ର ହିଁ 2ରେ ଆମେ ଦେଖିବା ମୌଳିକ ଅଧିକାର ଆଉ ରାଷ୍ଟ୍ରୀୟ ନିର୍ଦ୍ଦେଶମୂଳକ ନୀତି, ଯେଉଁ ତୁମର ଫଣ୍ଡାମେଣ୍ଟାଲ ରାଇଟ୍ସ ରହିଲା ଆଉ ଡାଇରେକ୍ଟିଭ ଯେଉଁ ପ୍ରିନ୍ସିପାଲ୍ସ ମାନ ରହିଲା, ସେଗୁଡ଼ାକ ଆମେ ପ୍ରଥମ ଏକକରେ ପଢ଼ିବା। ଦେଇକି ଆମେ ଦ୍ୱିତୀୟ ଏକକକୁ କଥା ଏବେ ଆସିବା ଯେ ଦ୍ୱିତୀୟ ଏକକରେ ଆମେ କ'ଣ ପଢ଼ିବା, ୟୁନିଟ୍ 2ରେ କ'ଣ ପଢ଼ିବା ନା ସରକାରର ବିଭିନ୍ନ ଅଙ୍ଗକୁ ଆମେ ପଢ଼ିବା, ଯେଉଁ ଅର୍ଗାନ ଅଫ୍ the government. ଆମେ ଯେଉଁ ଗଭର୍ଣ୍ଣମେଣ୍ଟର ବିଭିନ୍ନ ପ୍ରକାର ଅର୍ଗାନ ରହିଲା, ବିଭିନ୍ନ ପ୍ରକାର ଅଙ୍ଗ ରହିଲା, ସେ ଅଙ୍ଗକୁ ଆମେ ଦେଖିବା ନା ସେ ଅଙ୍ଗ ଗୁଡ଼ାକ କ'ଣ କ'ଣ ପିଲାମାନେ? ନା ଗୋଟେ ହେଉଛି ବ୍ୟବସ୍ଥାପିକା, ଯେଉଁ ସଂସଦ ରହିଲା। ବୁଝିହେଲା? ଯେଉଁ ଲେଜିସ୍ଲେଚର ପାର୍ଲିଆମେଣ୍ଟ ରହିଲା। ଦ୍ୱିତୀୟରେ ତ ଆମେ ପଢ଼ିବା କାର୍ଯ୍ୟପାଳିକା ଆଉ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀଙ୍କ ବିଷୟରେ ଆମେ ପଢ଼ିବା। ବୁଝିହେଲା? ଏକ୍ଜିକ୍ୟୁଟିଭ, ପ୍ରେସିଡେଣ୍ଟ ଆଉ ପ୍ରାଇମ୍ ମିନିଷ୍ଟର ବିଷୟରେ ଆମେ ପଢ଼ିବା, ଯେଉଁ ଦ୍ୱିତୀୟ ୟୁନିଟ୍ କଥା ମୁଁ କହୁଛି। ଏଇ ଚାରେ ଆପଣମାନେ ଦେଖିପାରୁଛନ୍ତି। ବୁଝିହେଲା? ଦେଖି ଆମେ ପାଞ୍ଚରେ ଆମେ କ'ଣ ଦେଖିବା? ନ୍ୟାୟପାଳିକା। ନ୍ୟାୟପାଳିକା ଆମେ ଦେଖିବା, ଯେଉଁ ଜୁଡ଼ିସିଆରୀ ବ୍ୟବସ୍ଥା ରହିଲା ଆମର କ'ଣ ନା ସର୍ବୋଚ୍ଚ ନ୍ୟାୟାଳୟ ଆମେ ଦେଖିବା, ଉଚ୍ଚତମ ନ୍ୟାୟାଳୟକୁ ଆମେ ଦେଖିବା। ବୁଝିହେଲା? ସୁପ୍ରିମକୋର୍ଟ, ହାଇକୋର୍ଟ ଉପରେ ଆମେ ଦେଖିବା। ବୁଝି ହେଉଛି ପିଲାମାନେ? ଏଇଟା ଆମେ ଦେଖୁଛନ୍ତି ପେପର 2ରେ ଅଛି। ବୁଝି ହେଉଛି? ଦେଇକି ଆମେ ନେକ୍ସଟ ଆମେ ଦେଖିବା ଆଜିର ଯେଉଁ ତୃତୀୟ ଏକକ ରହିଲା ବା ୟୁନିଟ୍ 3 ରହିଲା। ମୁଁ ପୂର୍ବରୁ କହିଥିଲି 1, 2, 3 ଏଇ ତିନିଟା ୟୁନିଟ୍ ମଧ୍ୟରେ ତୁମର ଏଗୁଡ଼ାକ ଭାଗ ଭାଗ କରାଯାଇକି ଏଗୁଡ଼ାକ ବିଶ୍ଳେଷଣ କରାଯାଇଛି ବୋଲି ମୁଁ ତୁମମାନଙ୍କୁ କହିଲି, କ୍ଲାସିଫିକେସନ୍ କରାଯାଇଛି। ବୁଝିହେଲା? ତ ଏବେ ତୃତୀୟ ଏକକରେ ଯଦି ଆମେ ଦେଖିବା, ତାହେଲେ କ'ଣ ଅଛି ଏଠି ପିଲାମାନେ? ନା ସଂଘବାଦ ଆଉ ବିକେନ୍ଦ୍ରୀକରଣ ଅଛି, ଯେଉଁ ତୁମମାନଙ୍କର ଫେଡେରାଲିଜିମ୍ ଆଉ ଡିସେଣ୍ଟ୍ରାଲାଇଜେସନ୍ ତୁମମାନଙ୍କର ଏଇଠି ତୁମେ ପଢ଼ିବା ପାଇଁ ପାଇବ। ଆଉ ସେଇ ସଂଘବାଦ ଆଉ ବିକେନ୍ଦ୍ରୀକରଣରେ ତୁମେମାନେ କ'ଣ ଏଠି ଦେଖିବ ପିଲାମାନେ? ନା ତୁମେମାନେ ଦେଖିବ ଏଠି ବିଭିନ୍ନ ପ୍ରକାର କ୍ଷମତାର ବଣ୍ଟନ ଅଛି। କେନ୍ଦ୍ର ରାଜ୍ୟ ମଧ୍ୟରେ କେମିତି କ୍ଷମତାର ବଣ୍ଟନ ରହିଛି, ସେଟାକୁ ତୁମେ ଦେଖିବ। ଦେଇକି ଜରୁରୀକାଳୀନ ବ୍ୟବସ୍ଥା ରହିଛି। ବୁଝିହେଲା? ଦେଇକି ପଞ୍ଚମ ଆଉ ଷଷ୍ଠ ଅନୁସୂଚୀ ତୁମେମାନେ ଏଇଠି ପଢ଼ିବା ପାଇଁ ତୁମକୁ ପଡ଼ିବ।
ବୁଝିହେଲା? ଯେଉଁ ଫେଡରାଲିଜିମ୍ ରହିଲା, ଯେଉଁ ଡିଭିଜନ୍ ଅଫ୍ ପାୱାର୍ସ ରହିଲା, ଏମର୍ଜେନ୍ସି ଅଫ୍ ପ୍ରୋଭିଜନ୍ସ ରହିଲା, ଫିଫ୍ଥ ଆଉ ସିକ୍ସଥ ସେଡ୍ୟୁଲକୁ ତୁମେ ମଧ୍ୟ ଏଇଠି ପଢ଼ିବା ପାଇଁ ତୁମମାନଙ୍କୁ ପଡ଼ିବ ୟୁନିଟ୍ 3ରେ। ଦେଇକି ଆମେ ସପ୍ତମରେ କ'ଣ ଦେଖିବା ବା 7 ନମ୍ବର ପଏଣ୍ଟରେ ଆମେ କ'ଣ ଦେଖିବା ନା ପଞ୍ଚାୟତରାଜ ଆଉ ପୌର ସଂସ୍ଥା ଆମେ ଦେଖିବାକୁ ଏଇଠି ପାଇବା। ବୁଝିହେଲା ପିଲାମାନେ? ଯେଉଁ ପଞ୍ଚାୟତିରାଜ ଆଉ ମ୍ୟୁନିସିପାଲିଟିସ୍କୁ ଆମେ ଦେଖିବାକୁ ପାଇବା। ଏବେ ବର୍ତ୍ତମାନ ତୁମର ସିରିଜ୍ ମ୍ୟୁନିସିପାଲିଟି ତୁମର ସିରିଜ୍ ଚାଲିଛି, ପଞ୍ଚାୟତିରାଜ ମଧ୍ୟ ତୁମର ଶେଷ ହୋଇଯାଇଛି। ତ ଆଜିର ଭିଡ଼ିଓରେ ଆମେ କ'ଣ ଦେଖିଲେ ପିଲାମାନେ ନା ପ୍ରଥମ, ଦ୍ୱିତୀୟ, ତୃତୀୟ ଏକକ କରି କରିକି ତୁମମାନଙ୍କର ଯେଉଁ ୟୁନିଟ୍ ସବୁ ଭାଗ ଭାଗ କରିକି ତୁମର ଏଇ ବିଷୟ ଗୁଡ଼ାକ ସବୁ ଆମେ ସ୍ପଷ୍ଟ ଭାବରେ ଆଜି ଆଲୋଚନା କଲେ। ବୁଝିଲା ପିଲାମାନେ? ଆଶା କରେ ଏ ଭିଡ଼ିଓଟା ତୁମ ପାଇଁ ଆଉ ତୁମ ସାଙ୍ଗମାନଙ୍କ ପାଇଁ ହିଁ ମଧ୍ୟ ଏଇଟା ବହୁତ ହି ହେଲ୍ପଫୁଲ୍ ରହିବ। ଯଦି ଏପର୍ଯ୍ୟନ୍ତ ସାଙ୍ଗ ପିଲାମାନଙ୍କୁ ତୁମେମାନେ ସେୟାର କରିନାହ, ତାହେଲେ ମୁଁ ତୁମମାନଙ୍କୁ ହାତ ଯୋଡ଼ି ରିକ୍ୱେଷ୍ଟ କରୁଛି, ତୁମେ ତୁମ ସାଙ୍ଗମାନଙ୍କୁ ସେୟାର କରିଦିଅ ପିଲାମାନେ। ବୁଝିହେଲା? ଯାହାଫଳରେ ସେମାନେ ବି ଏଇ ଭିଡ଼ିଓଟା ମାଧ୍ୟମରେ ସେମାନେ ଜାଣିପାରିବେ ଯେ ଆମକୁ କ'ଣ କ'ଣ ସବଜେକ୍ଟ, କ'ଣ କ'ଣ ବିଷୟବସ୍ତୁ, ଆମକୁ କ'ଣ କ'ଣ ସୂଚୀପତ୍ର ଆମକୁ ଦେଖିବାର ଅଛି, ଆମକୁ ଅନୁଧ୍ୟାନ କରିବାର ଅଛି। ବୁଝିହେଲା ପିଲାମାନେ? ଆଉ ଗୋଟେ କଥା, ତୁମେମାନେ ନେଟ୍ରେ ଫିଡ଼ିଂ କରିବାକୁ ଯେମିତି ନ ଭୁଲ। Thanks for watching ପିଲାମାନେ। ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।